ବସ୍ କରନ୍ତୁ, ଆମେ କ'ଣ କ୍ରିମିନାଲ ନୁହଁ।
ଠିକ୍ ଅଛି, ଠିକ୍ ଅଛି, ଅସୁବିଧା ନାହିଁ।
ନାଇଁ ସାର୍।
କିଛି ଅସୁବିଧା ନାହିଁ, କିଛି ଅସୁବିଧା ଆପଣ କ୍ରିମିନାଲ ନୁହଁ ତ ଠିକ୍ ଅଛି। ହଁ, ଠିକ୍ ଅଛି।
ଠିକ୍ ଅଛି।
କ'ଣ କହିବେ, କ'ଣ ପାଇଁ ଫାୟାରିଂ କଲେ ଆପଣ? କ'ଣ ଫାୟାରିଂ, କ'ଣ ବନ୍ଧୁକ କ'ଣ ପାଇଁ କାଟିଥିଲେ ଆପଣ?
ଫାୟାରିଂ ହେଇନି।
କ'ଣ ହେଇଛି, କ'ଣ ଘଟଣା କ'ଣ?
ଯେ ମୋ ମାକୁ
ସମ୍ପୂର୍ଣ୍ଣ ଘଟଣା କ'ଣ? କିଏ ମା ଆପଣ, କିଏ ମା ଭଉଣୀ ନେଲା? ତା ମାନେ କ'ଣ ଆପଣ ବନ୍ଧୁକ କାଟିଦେବେ? କ'ଣ ହେଇଛି ଘଟଣା କ'ଣ?
କିଛି କହିବା ଦରକାର ନାହିଁ।
ଠିକ୍ ଅଛି, ଠିକ୍ ଅଛି।
ଯାହା କୁହା ହବ।
ଆପଣ ଆସନ୍ତୁ।
ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ଉନ୍ମୁକ୍ତ କାଣ୍ଡ ଦେଖିବାକୁ ମିଳିଛି, ଯାହାକି ସାମାନ୍ୟ ବଚସାରୁ ସେ ଗୁଳି ଫୁଟାଇଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ଗୋପାଳପୁର ବଜାରରେ। ତେବେ ସାମାନ୍ୟ କଥାକୁ ନେଇ ଗୁଳି ଫୁଟିଥିବା ବେଳେ ପୁଲିସ ସେହି ବନ୍ଧୁକକୁ ଜବତ କରିବା ସହ ବନ୍ଧୁକ ବ୍ୟବହାର କରିଥିବା ଅବସରପ୍ରାପ୍ତ ଯବାନଙ୍କୁ ଅଟକ ରଖି ତଦନ୍ତ ଚଳାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗୋପାଳପୁର ରସାଳପୁର ରାସ୍ତାରେ ଅଚିହ୍ନା ଦୁଇ ବାଇକ୍ ଆରୋହୀଙ୍କ ବାଇକ୍ରୁ ତେଲ ସରିଯାଇଥିଲା। ତେବେ ସେହି ରାସ୍ତାରେ ଯାଉଥିବା ସଦର ଥାନା ଛଚିନା ଅଞ୍ଚଳର ଅବସରପ୍ରାପ୍ତ ଯବାନ ତେଲ ସରିଯାଇଥିବା ବାଇକ୍ ଆରୋହୀଙ୍କ ମଧ୍ୟରୁ ଜଣେ ଯୁବକକୁ ଲିଫ୍ଟ ଦେଇ ଗୋପାଳପୁର ବଜାରକୁ ଆସିଥିଲେ। ମାତ୍ର ସେଠାରେ ସାମାନ୍ୟ ଘଟଣାକୁ ନେଇ ଯବାନ ଓ ତାଙ୍କ ସାଙ୍ଗରେ ଆସିଥିବା ଯୁବକଙ୍କ ମଧ୍ୟରେ କଥା କଟାକଟି ହୋଇ ପାଟିତୁଣ୍ଡ ହୋଇଥିଲା। ପରେ ଅବସରପ୍ରାପ୍ତ ଯବାନ ଜଣକ ଉତ୍କ୍ଷିପ୍ତ ହୋଇ 30 କିଲୋମିଟର ଦୂର ନିଜ ଗାଁକୁ ଫେରି ପୁଣି ଘରୁ ବନ୍ଧୁକ ନେଇ ଗୋପାଳପୁର ବଜାରକୁ ଆସି ଫାଙ୍କା ଗୁଳିଚାଳନା କରିଥିଲେ। କିନ୍ତୁ ସେତେବେଳକୁ ଅବସରପ୍ରାପ୍ତ ଯବାନଙ୍କ ସହିତ ଗଣ୍ଡଗୋଳ କରିଥିବା ଯୁବକ ଜଣକ ବଜାରରେ ନଥିଲେ। ହେଲେ ଗୁଳି ଫୁଟିଥିବାର ଖବର ପାଇ ଗୋପାଳପୁର ଫାଣ୍ଡି ଅଧିକାରୀ ହୃଦୟ ମାଧବ ଦାସ ପଟ୍ଟନାୟକ ସେହି ଅବସରପ୍ରାପ୍ତ ଯବାନଙ୍କୁ କାବୁ କରିବା ସହିତ ବନ୍ଧୁକକୁ ଜବତ କରିଛନ୍ତି।
ଭାଇ, ପିଷ୍ଟଲଟା ନେଇଗଲା କି? ରଖନ୍ତୁ ୟାର, କାହିଁ ଉଠେଇବେ? ହେଲା ୟାର, ମୁଁ କିଛି କ୍ରିମିନାଲ କରିନି ୟାର, ହେଲା। ଆଜ୍ଞା, ମୋର ସାର୍।
ପିସ୍ତଲ ଫଟୋଟା।
ପିସ୍ତଲ।
ପିସ୍ତଲ ଫଟୋ।
ମୋର ସାର୍ କୁହନ୍ତୁ।
ପିସ୍ତଲ ଫଟୋଟା, ପିସ୍ତଲ କା ଏଠି କ'ଣ ପାଇଁ ଆସିଥିଲ?
ଆଜ୍ଞା। ଏଇଥିପାଇଁ ସାର୍, ମୋତେ ଦୋକାନ ବାଲା କହିଥିଲା ମୁଁ
ପିସ୍ତଲ ଫଟୋ।
ଦୋକାନ ବାଲା କହିଥିଲେ ଏଠି ଥାନା ଫାଣ୍ଡି କ'ଣ ପାଇଁ ଅଛି?
ଥାନାରେ ନା, ଥାନାରେ ଯାଇଥାନ୍ତି। କିନ୍ତୁ ଇଏ ମୋତେ ଖରାପ ବିହେଭ୍ କଲା।
ଗାଡ଼ିରେ ବସ।
ରାଇଟ୍ ସାର୍, ମୁଁ ଯାଉଛି, ମୁଁ ଗାଡ଼ି
ଗାଡ଼ିରେ ବସ, ମୁଁ ଯୋଉଟା କହିବି ସାଙ୍ଗେ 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 ଇଏ କରିବ।
ଠିକ୍ ଅଛି।
ଟିକେ ମାସ୍କ ଖୋଲନ୍ତୁ, ଟିକେ ମାସ୍କ ଖୋଲନ୍ତୁ ଟିକେ। ଆକ୍ଚୁଆଲି ଆପଣ ମୁହଁଟା ଠିକ୍ ଅଛି।
ଠିକ୍ ଅଛି।
ପିସ୍ତଲ, ପିସ୍ତଲ, ଶନି ଶନି, ଖାଲି ଟିକେ, ଖାଲି ଟିକେ।
ତମେ ଗାଡ଼ିରେ ବାଇକ୍ ଯିବ, ବାଇକ୍ ଯିବ, ତମେ ଗାଡ଼ିରେ ବସ।
ସାର୍। ସାର୍, ବାସ୍ ବସ୍ କରନ୍ତୁ, ଆମେ କ'ଣ କ୍ରିମିନାଲ ନୁହଁ।
ଠିକ୍ ଅଛି, ଠିକ୍ ଅଛି, ଅସୁବିଧା ନାହିଁ।
ନାଇଁ ସାର୍।
କିଛି ଅସୁବିଧା ନାହିଁ, କିଛି ଅସୁବିଧା ଆପଣ କ୍ରିମିନାଲ ନୁହଁ ତ ଠିକ୍ ଅଛି। ହଁ, ଠିକ୍ ଅଛି।
ଠିକ୍ ଅଛି।
କ'ଣ କହିବେ, କ'ଣ ପାଇଁ ଫାୟାରିଂ କଲେ ଆପଣ? କ'ଣ ଫାୟାରିଂ, କ'ଣ ବନ୍ଧୁକ କ'ଣ ପାଇଁ କାଟିଥିଲେ ଆପଣ?
ଫାୟାରିଂ ହେଇନି।
କ'ଣ ହେଇଛି, କ'ଣ ଘଟଣା କ'ଣ?
ଯେ ମୋ ମାକୁ
ସମ୍ପୂର୍ଣ୍ଣ ଘଟଣା କ'ଣ? କିଏ ମା ଆପଣ, କିଏ ମା ଭଉଣୀ ନେଲା? ତା ମାନେ କ'ଣ ଆପଣ ବନ୍ଧୁକ କାଟିଦେବେ? କ'ଣ ହେଇଛି ଘଟଣା?
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।